ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ମେଇନପୁର କରି ଗୋଟେ ଜାଗା ଅଛି। ଏଇଠି ଦେଖିପାରୁଥିବେ କିଛି ଗୋଟେ ସାଇନ୍ ବୋର୍ଡ ଲାଗିଛି। ଏଇଠୁ ଅଲିଗଡ଼ର ଦୂରତା ହେଉଛି ଆଉ 110 କିଲୋମିଟର, ଆଉ ହରିଦ୍ୱାରର ଡିଷ୍ଟାନ୍ସ ହେଉଛି 450 କିଲୋମିଟର। ତ ମୁଁ ଯେଉଁ ଟ୍ରକ୍ରେ ଆସିଥିଲି, ଏଇ ଟ୍ରକ୍ରେ ମୁଁ ବର୍ତ୍ତମାନ ଅଯୋଧ୍ୟାରୁ ଏଇଠିକି 370 କିଲୋମିଟର ଆସିଗଲି ତ ଭାଇଙ୍କ ସହିତ। ଭାଇ ଆହୁରି ଆଗକୁ ଯିବେ 200, 400 କିଲୋମିଟର, 350 କିଲୋମିଟର। ଯେହେତୁ ରାତି 8:30 ହେଲାଣି, ଭାଇ ଆଗରୁ ଗାଡ଼ି ଚଲେଇ ଚଲେଇ ଆସୁଥିଲେ। ତ ସେ କହିଲେ କି ଆଜି ନାଇଟ୍ ଷ୍ଟେ ମୁଁ ଏଇଠି କରିବି। ତ ମୁଁ ବି କହିଲି, ସେ ବି କହିଲେ ଏଇ ତମେ ବି ଏଇଠି ନାଇଟ୍ ଷ୍ଟେ କରିଦିଅ, ସକାଳେ ମୁଁ ନେଇକି ଛାଡ଼ିଦେବି, ତମେ ଯୋଉ ରୁଟ୍ରେ ଯିବ ମୁଁ ଯିବା ରାସ୍ତାରେ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଗାଡ଼ିରୁ ସବୁ କିଛି ବ୍ୟାଗକୁ ବାହାର କରିଦେଇଛି। ଏଇ ପାଖରେ ଗୋଟେ ଢାବା ଅଛି, ସେଇ ସାଇଡ୍ରେ ଦେଖୁଥିବେ, ସେଇଠି ଗୋଟେ ଢାବା ଅଛି। ସେଇ ଢାବାରେ ମୁଁ ଏବେ ନାଇଟ୍ ଷ୍ଟେ କରିବି, କ୍ୟାମ୍ପିଂ ଟେଣ୍ଟ ଲଗେଇଦେବି। ଯେହେତୁ ଏଇ ଗାଡ଼ିରେ ସିଙ୍ଗଲ ଅଛି ଶୋଇବା ପାଇଁ, ଜଣେ ହିଁ ଶୋଇପାରିବ ଭିତରେ। ତ ମୁଁ ବି ଭାଇଙ୍କୁ କିଛି ଅସୁବିଧା ନ ହେବା ପାଇଁ ଚାହେଁ, କାହିଁକିନା ଭାଇ ମୋତେ ଏତେ ହେଲ୍ପ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ତ ଗୋଟେ କଥା ଏଇଠି ବି କହିବି, କାଲିର ଭିଡ଼ିଓ ବି ଦେଖିଥିବେ, କାଲି ବି ମୁଁ କହିଥିଲି, ଆଜି ବି କହୁଛି। ଆଜି ବି ମୋତେ ଗୋଟେ ଲମ୍ବା ସଫରରେ ମିଳିଲା, 370 କିଲୋମିଟର ମୁଁ ଆସିଲିଣି, ଆହୁରି 150, 200 ଯିବି। ତ ଏଇଗୁଡ଼ା ସବୁ ହେଉଛି ଭାଇ ଭଗବାନଙ୍କର ଆଶୀର୍ବାଦ, କାହିଁକିନା ଭଗବାନଙ୍କର ଯଦି ଆଶୀର୍ବାଦ ନଥିବ କେବେ ବି ଏଇଟା ପସିବୁଲ ହେଇପାରିବନି। ଦେଖନ୍ତୁ, ଅଯୋଧ୍ୟାରୁ ଗୋଟେ ମାନେ କିଏ ଆଜିକାଲି 10 କିଲୋମିଟର ଯିବା ପାଇଁ କେହି ହେଲ୍ପ କରୁଛନ୍ତି, କେହି କରୁନାହାନ୍ତି। 350, 350 କିଲୋମିଟର ମୋତେ ଲଙ୍ଗ ଲଙ୍ଗ ସଫରର ମିଳୁଛି। ଆପଣ ଦେଖୁଛନ୍ତି, ମାନେ ହଇରାଣ ହେବା ପାଇଁ ବେଶୀ ପଡ଼ୁନି। ଭଗବାନଙ୍କ ଦୟାରୁ ଟିକେ ଟିକେ ଚାଲି ଚାଲି ଆସିଲେ, ଗୋଟେ 2 କିଲୋମିଟର ଦିନକୁ ଚାଲିଲେ ମିଳିଯାଉଛି 300, ମାନେ ଲମ୍ବା ଲମ୍ବା ସଫର ମିଳିଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଭଗବାନଙ୍କୁ thank you. And ଆପଣମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ thank you. ଆପଣମାନେ ଏଇ ଭିଡ଼ିଓଟାକୁ ମଧ୍ୟ ସେୟାର କରନ୍ତୁ।